ସମ୍ଭାବ୍ୟ ବାତ୍ୟାର ନାଁ ମଧ୍ୟ ସାମ୍ନାକୁ ଆସିଛି। ସମ୍ଭାବ୍ୟ ବାତ୍ୟାର ନାଁ ହେଉଛି ମୋନ୍ଥା। ଆପଣ ଜାଣନ୍ତି, 13ଟି ଦେଶ ରହିଛନ୍ତି ଯିଏକି ବାତ୍ୟାର ନାମକରଣ କରନ୍ତି। ମୋନ୍ଥାର ନାମ ଦେଖିବା କି ତାର ମିନିଂ ହେଉଛି, ତାର ଅର୍ଥ ହେଉଛି ବ୍ୟୁଟିଫୁଲ ଫ୍ଲାୱାର ବା ସୁଗନ୍ଧିତ ଫୁଲ ଏବଂ ଯାହାର ବାତ୍ୟାର ନାଁ ରହିଛି ମୋନ୍ଥା। ଅକ୍ଟୋବର 26 ରାତି କିମ୍ବା 27 ସକାଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ବାତ୍ୟା ବେଳେ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅବପାତ ପରେ ଗଭୀର ଅବପାତର ରୂପ ନେବ। ଏହାପରେ ବାତ୍ୟାର ରୂପ ନେବ ଏହି ଗଭୀର ଅବପାତ। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଓଡ଼ିଶାରେ ଦେଖିବା କି ବାତ୍ୟାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଯଦିଓ ପବନର ବେଗ ତା ସହିତ ଗତିପଥ ନେଇକି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବାତ୍ୟାର ବଡ଼ ପ୍ରଭାବ କିନ୍ତୁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପଡ଼ିବାକୁ ଯାଉଛି ଏବଂ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବାତ୍ୟାକୁ ନେଇକି ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯାହାଦ୍ୱାରା ଆପଣ ସଚେତନ ହୋଇପାରିବେ ଏବଂ ଆମେ ବାତ୍ୟାର ମୁକାବିଲା ମଧ୍ୟ କରିପାରିବା। 27 ଏବଂ 28 ତାରିଖରେ ଅତି ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଏସ୍ଆରସି ସମସ୍ତ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛନ୍ତି। ବିଶେଷ କରିକି ଆଇଏମଡି ଯେଉଁ ପ୍ରେଡିକ୍ସନ କରିଛି, ଆଇଏମଡି ଯେଉଁ ପୂର୍ବାନୁମାନ କରିଛି, ବିଶେଷ କରିକି ଯେଉଁ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ, ବିଶେଷ କରିକି ସେହି ସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଭୟଙ୍କର ଭାବରେ ବର୍ଷା ହେବ। ସେହିପରି ନୟାଗଡ଼ କଥା କୁହନ୍ତୁ କି ଖୋର୍ଦ୍ଧା, ପୁରୀରେ ମଧ୍ୟ ଆଲର୍ଟ କରାଯାଇଛି। ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟ ପ୍ରଶାସନକୁ ଏକଦମ 24 ଘଣ୍ଟିଆ ଆଲର୍ଟ ମୋଡରେ ରଖାଯାଇଛି। ଏବଂ ବାତ୍ୟାକୁ ନେଇକି ଯେତେବେଳେ ପ୍ରେଡିକ୍ସନ ଆସୁଛି, ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ବାତ୍ୟା ଆନ୍ଧ୍ର ଉପକୂଳ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ବାତ୍ୟା ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ଦେଖିବା କି ଅଧିକ ପ୍ରଭାବ ପକାଇପାରେ, କିନ୍ତୁ ଓଡ଼ିଶାରେ ଅଧିକ ବର୍ଷା ହେବ। ବିଶେଷ କରିକି ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ, ପ୍ରଭାବ ରହିବ ଉପକୂଳ ଓଡ଼ିଶାରେ। ଏବଂ ଆପଣ ଦେଖନ୍ତୁ, ଅକ୍ଟୋବର 26 ରାତି କିମ୍ବା 27 ସକାଳେ ସୃଷ୍ଟି ହେବ ବାତ୍ୟା। ତେଣୁ ଆଉ କିଛି ଘଣ୍ଟା ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ବାତ୍ୟାର ଗତିପଥ କେମିତି ରହିବ, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ପ୍ରଭାବ କେମିତି ରହିପାରେ, ଲ୍ୟାଣ୍ଡଫଲ୍ ସମୟରେ କେମିତି ରହିପାରେ, ବାତ୍ୟାର ୱିଣ୍ଡ ସ୍ପିଡ୍ କେତିକି ରହିପାରେ। ଏବଂ କିନ୍ତୁ ଯାହା କୁହାଯାଇଛି, ଆମେ ଆଇଏମଡିର ବୈଜ୍ଞାନିକଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା କି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଶା ଉପରେ ଆପଣଙ୍କୁ କହି ରଖୁଛୁ, ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ସେ ପ୍ରଭାବ ହେଉଛି ଉପକୂଳ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆମେ ଏଇଥିପାଇଁ ଆପଣଙ୍କୁ ଆଗୁଆ ସୂଚନା ଦଉଛୁ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ, କାହିଁକିନା ଯେତେବେଳେ ପ୍ରବଳ ବର୍ଷା ହୁଏ, ବାତ୍ୟା ହୁଏ, ଚାଷୀମାନେ ସବୁଠୁ ବେଶୀ ପ୍ରଭାବିତ ହୁଅନ୍ତି। ଚାଷୀମାନଙ୍କର ପନିପରିବା ଚାଷ, ଧାନ ଚାଷ, ମକା ଚାଷ ଏସବୁ ନଷ୍ଟ ହୋଇଯାଏ। ତେଣୁ ଆଗୁଆ ସୂଚନା ପାଇବା ଦ୍ୱାରା ସେମାନେ ମଧ୍ୟ ସଚେତନ ରହିବେ, ସେମାନେ ମଧ୍ୟ ସତର୍କ ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏଇ ସିଷ୍ଟମ ଉପରେ, ଯେତେବେଳେ ବାତ୍ୟା ଆଉ ସମ୍ଭାବ୍ୟ ବାତ୍ୟା ଉପରେ ପୁରା ପାଣିପାଗ ବିଭାଗ ନଜର ରଖିଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆପଣଙ୍କୁ ଯେମିତି କହିଲି, ମୋନ୍ଥାର ଅର୍ଥ ହେଉଛି ଏବଂ ଏହାର ନାମକରଣ କରିଛି ଥାଇଲାଣ୍ଡ। ଆପଣ ଜାଣନ୍ତି, 13ଟି ଦେଶ ରହିଛନ୍ତି ସାରା ବିଶ୍ୱରେ ଏବଂ ଯିଏକି ଯେଉଁ ବାତ୍ୟା ଆସେ ସେମାନେ ନାମକରଣ କରନ୍ତି। ଏଇ ଯେଉଁ ବାତ୍ୟାର ମୋନ୍ଥାର ନାଁ ଦିଆଯାଇଛି ଏବଂ ତା ନାଁ ଦିଆଯାଇଛି ଥାଇଲାଣ୍ଡ ବା ଥାଇଲାଣ୍ଡ ଦେଇଛି ବାତ୍ୟାର ନାଁ ମୋନ୍ଥା ଏବଂ ଯାହା ହେଉଛି, ଯାହାକୁ ଇଂରାଜୀରେ କୁହାଯାଏ ବ୍ୟୁଟିଫୁଲ ଫ୍ଲାୱାର, ଅର୍ଥାତ୍ ସୁଗନ୍ଧିତ ଫୁଲ। ତ ବାତ୍ୟାର ନାମକରଣ ଯେତେବେଳେ ସାମ୍ନାକୁ ଆସିଛି ଏବଂ 13ଟି ଦେଶ, ୱାର୍ଲଡ ମେଟ୍ରୋଲୋଜିକାଲ କଣ୍ଟ୍ରି ବା ଯେଉଁ ଦେଶ ରହିଛନ୍ତି, ବାତ୍ୟାର ନାମକରଣ କରନ୍ତି ଏବଂ ଏ ବାତ୍ୟାର ଥାଇଲାଣ୍ଡ ଥାଇ ଭାଷାରେ ଦିଆଯାଇଛି ମୋନ୍ଥା। ପାଣିପାଗ ବିଜ୍ଞାନୀ ଆମ ସହିତ ବିଶ୍ୱଜିତ ବାବୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ବାତ୍ୟାକୁ ନେଇକି ଆପଣ ବର୍ତ୍ତମାନ କ'ଣ ଆକଳନ କରୁଛନ୍ତି? ଓଡ଼ିଶା ଉପରେ ପ୍ରଭାବ କେମିତି ରହିପାରେ? କାହିଁକି ନା ଆଇଏମଡି ପକ୍ଷରୁ କୁହାଯାଇଛି ଆଉ କିଛି ଘଣ୍ଟା ପରେ ଚିତ୍ର ଏକଦମ ସ୍ପଷ୍ଟ ହେବ ବୋଲି।
ହଁ, ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତା ଆଗାମୀ କିଛି ଘଣ୍ଟା ଭିତରେ ଆପଣ ସୁଦୃଶ ଲଘୁଚାପ ଏବଂ ଆସନ୍ତାକାଲି ସୁଦ୍ଧା ଏହା ଅବପାତରେ ପରିଣତ ହେଇପାରେ ସେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, 26 ତାରିଖ ଅର୍ଲି ମର୍ଣ୍ଣିଂ ବେଳକୁ ଯୋଉ ଡିପ୍ରେସନ ରହିଛି ତାହା ମଧ୍ୟ ଆହୁରି ଘନୀଭୂତ ହେବା ସହିତ ଆପଣଙ୍କର ତୀବ୍ର ଅବପାତ ଏବଂ 26 ତାରିଖ ସନ୍ଧ୍ୟା କିମ୍ବା ଆପଣଙ୍କର 27 ତାରିଖ ଅର୍ଲି ମର୍ଣ୍ଣିଂ ସୁଦ୍ଧା ସେଇ ସିଷ୍ଟମଟି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ।
ଆଜ ଏ ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଆମେ ବାତ୍ୟା କହୁଛେ, ସେଇଥିରେ ପରିଣତ ହେଇସାରିଥିବ ଏବଂ ତାର ଯୋଉ ମୁଭମେଣ୍ଟ ଥିବ, ମୋଷ୍ଟଲି ଆମେ ଯଦି ଦେଖିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣଙ୍କର କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ତଥା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ସେ ଇନିସିଆଲି ମୁଭମେଣ୍ଟ କରିବ। କିନ୍ତୁ 27 ତାରିଖ ବେଳକୁ ଆପଣ ଯଦି ଦେଖିବେ, ବିଭିନ୍ନ ପାଣିପାଗ ମଡେଲ ଯୋଉ ରହିଛି ଆକଳନ, ତାଙ୍କର ଆକଳନ ଅନୁଯାୟୀ କିଛିଟା ମଡେଲ ତାକୁ ଟିକେ ଦେଖାଉଛନ୍ତି କି ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଗତି କରାଉଛି। କାରଣ ଆପଣ ଯଦି ଦେଖିବେ, 27 ତାରିଖ ପାଖାପାଖି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯୋଉଟା ଆମେ ପଶ୍ଚିମା ଝଡ଼ କହୁଛେ, ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ଥିବାରୁ ସେ ସିଷ୍ଟମକୁ ଟିକେ ରିକର୍ଭ କରାଉଛନ୍ତି କିଛି ଆମର ଯୋଉ ବିଶ୍ୱସ୍ତ ମଡେଲ ରହିଛନ୍ତି। କିନ୍ତୁ ଆଉ କିଛି ମଡେଲ ଆପଣଙ୍କର ସମାନ ସ୍ଥିତିରେ ଆପଣ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ସେଇ ସିଷ୍ଟମଟାକୁ ଲ୍ୟାଣ୍ଡଫଲ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ହିସାବରେ ଯଦି ଆପଣ ଦେଖିବେ, ଆମର ଯୋଉ ପୂର୍ବାନୁମାନ ରହୁଛି, ମୁଖ୍ୟତଃ ଭାବେ ଆପଣଙ୍କର କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶର କୌଣସି ସ୍ଥାନକୁ ସ୍ଥଳଭାଗ ଅତିକ୍ରମ କରିବାର ବେଶୀ ଚାନ୍ସେସ୍ ରହୁଛି। ଆପଣ କହିପାରିବେ ମଛଲିପାଟଣାମରୁ ନେଇକି ଆପଣଙ୍କର ଟିଲ୍ ବିଶାଖାପାଟଣାମ ଭିତରେ ମୋଷ୍ଟଲି ଚାନ୍ସେସ୍ ରହୁଛି, ହାଇ ଚାନ୍ସ ରହୁଛି ସେଇ ଅଞ୍ଚଳ ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ ଆଜି ସାଇକ୍ଲୋନିକ ଷ୍ଟର୍ମ ନହେଲେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ।
ବିଶ୍ୱଜିତ ବାବୁ, ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଆସୁଛି, ଓଡ଼ିଶାବାସୀଙ୍କ ଆଗରେ 1999 ମହାବାତ୍ୟାର ସେ ଧ୍ୱଂସର ଲୀଳା ସାମ୍ନାକୁ ଆସିଯାଉଛି।
କିନ୍ତୁ ଆପଣ
ଘର କେମିତି ଉଜୁଡ଼ି ଯାଇଥିଲା, ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା। 26 ବର୍ଷ ସେ ତଳର ମହାବାତ୍ୟାର ମହାପ୍ରଳୟ କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। କିନ୍ତୁ ଏଇ ଯୋଉ ବାତ୍ୟାଟି, ଇଏ ପ୍ରକୃତରେ ଗୋଟେ ମାର୍ଜିନାଲ ସାଇକ୍ଲୋନ ହୋଇପାରେ କି?
ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, ଆମର ଯୋଉ ଡିପ୍ ଡିପ୍ରେସନ ଏବଂ ବାତ୍ୟା, ଯୋଉ ତୀବ୍ର ଅବପାତ ବାତ୍ୟା ଭିତରେ ଯଦି ଆପଣ ଦେଖିବେ, ସାଙ୍ଗିଆ ଦେଖିବେ, ମାତ୍ର 2ରୁ 3 କିଲୋମିଟର ଡିଫରେନ୍ସ ରହିଛି। ଆପଣ ଡିପ୍ ଡିପ୍ରେସନରେ ଯେତିକି ଇମ୍ପାକ୍ଟ ପଡେ, ବାତ୍ୟା ଛୋଟ ମାର୍ଜିନାଲ ସାଇକ୍ଲୋନ ଯୋଉଟା ଆମେ କହୁଛେ, ତାର ମଧ୍ୟ ସେତିକି ଇମ୍ପାକ୍ଟ ରୁହେ। କିନ୍ତୁ ଚଳିତ ଯଦି ଦେଖିବେ, ସିଷ୍ଟମଟି କେବଳ ବାତ୍ୟା ନୁହେଁ, ତାଠୁ ଟିକେ ଅଧିକ ଘନୀଭୂତ ହେବ, 80, 90 କିମ୍ବା 100 କିଲୋମିଟର ପ୍ରତି ଘଣ୍ଟା ବି ମଧ୍ୟ ତାର ୱିଣ୍ଡ ସ୍ପିଡ ଯିବାର ସମ୍ଭାବନା ରହୁଛି। କିନ୍ତୁ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଆମର ଯୋଉ ବିଶେଷ ରହିଛି ବର୍ଷାର ପ୍ରଭାବ ଓଡ଼ିଶା ଉପରେ ରହିପାରେ, ବର୍ଷାର ପ୍ରଭାବ ସର୍ବାଧିକ ରହିବ। କିନ୍ତୁ ଆପଣ ଯଦି ୱିଣ୍ଡ ସ୍ପିଡ ର ଆକଳନ ଦେଖିବେ, ୱିଣ୍ଡ ସ୍ପିଡ ଆକଳନ ସେତେ ବେଶୀ ନାହିଁ ଓଡ଼ିଶା ପାଇଁ। କେବଳ ଆପଣ ହାଲୁକାରୁ ମଧ୍ୟମ ଧରଣ ଯୋଉ ରହିଛି 30 କିମ୍ବା 40 କିଲୋମିଟର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ରହିବ। କିନ୍ତୁ ବର୍ଷାର ପ୍ରଭାବ ଆପଣ 27ରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ମାନଙ୍କରେ ବିଶେଷ ରହିପାରେ, ଯେମିତିକି ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ଆପଣଙ୍କର ଉପକୂଳ ବେଲ୍ଟ ଏବଂ ଏହାର ସଂଲଗ୍ନ ଜିଲ୍ଲାବର୍ତ୍ତୀ ଅଞ୍ଚଳ ରହିଛି, ସେଠି ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିବ, ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ତାର ସଂଲଗ୍ନ ଜିଲ୍ଲା ଯେମିତିକି ନୟାଗଡ଼, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କେଉଁଝର, ତା ସହିତ କନ୍ଧମାଳ, କଳାହାଣ୍ଡି, ଏଇସବୁ ପକେଟରେ ମଧ୍ୟ ଆପଣଙ୍କର ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରେ। ତ ଏବେ ଆପଣ ଓଭରାଲି ଯଦି ଦେଖିବେ, ରାଜ୍ୟରେ ବର୍ଷାର ପ୍ରଭାବ ଏଇ ସିଷ୍ଟମ ପ୍ରଭାବରେ ନିଶ୍ଚିତ ଭାବେ ରହିବ। କିନ୍ତୁ ପବନର ପ୍ରଭାବ ଯୋଉଟା ଆମେ କହୁଛେ, ସେଇଟା ବିଶେଷ ରହିବ ନାହିଁ। କାରଣ ଆପଣ ଯଦି ଦେଖିବେ, ତାର ସମୁଦ୍ର ଭିତରେ ୱିଣ୍ଡ ସ୍ପିଡ ଯୋଉଟା ମ୍ୟାକ୍ସିମମ୍ ରହିବ, ସେଟା ଆମର ପୂର୍ବାନୁମାନ କରାଯାଉଛି 90, ହାଇଏଷ୍ଟ 80ରୁ 90 ଭିତରେ ରହିପାରେ। କିନ୍ତୁ 80ରୁ 90 ହେଲେ ବି ଆପଣଙ୍କର ବିଶେଷ କିଛି କ୍ଷୟକ୍ଷତି କରିବ ନାହିଁ କି କେବଳ କାଁ ଭାଁ ଆପଣ ଯଦି ଦେଖିବେ ବିଦ୍ୟୁତ ସରବରାହକୁ ବାଧାପ୍ରାପ୍ତ କରିପାରେ, ତାହା ପୁଣି କେବଳ ଆନ୍ଧ୍ରପ୍ରଦେଶରେ। ଓଡ଼ିଶା ପରିପ୍ରେକ୍ଷୀରେ ଆମର ଯୋଉ ବର୍ତ୍ତମାନ ପାଇଁ ପୂର୍ବାନୁମାନ ରହିଛି।
ଆଚ୍ଛା, ଅର୍ଥାତ ଓଡ଼ିଶା ଅପେକ୍ଷା ଆପଣ ଯୋଉ କଥା ବିଶ୍ୱଜିତ ବାବୁ କହୁଛନ୍ତି, ଆନ୍ଧ୍ର ଉପରେ ଏହାର ପ୍ରଭାବ ମଧ୍ୟ ରହିବ। ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଟିକେ ରୁହନ୍ତୁ। ଆମେ ଟିକେ ମୋ ସହଯୋଗୀ ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବି। ନିରୁପମା, ଯେତେବେଳେ ବାତ୍ୟାକୁ ନେଇକି ଭିନ୍ନ ଭିନ୍ନ ଆକଳନ କରାଯାଉଛି, କିନ୍ତୁ କୁହାଯାଏ, ବିଶ୍ୱଜିତ ବାବୁ କହୁଛନ୍ତି କି ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ବେଶୀ ପ୍ରଭାବ ରହିପାରେ। ପ୍ରକୃତରେ ଏହାର ୱେଭଲିଂ ଇଫେକ୍ଟ କ'ଣ ରହିପାରେ ନିରୁପମା?
ନେଇକି ଅନେକ ଆଲୋଚନା କଲେଣି ଏବଂ ଯେଉଁ କଥା ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ମଧ୍ୟ କହୁଛନ୍ତି ଯେ ବାତ୍ୟାର ସିଧାସଳଖ ପ୍ରଭାବ ବା ଭୟ ହେବା ଭଳି ସ୍ଥିତି ଓଡ଼ିଶା ଉପରେ ନାହିଁ, ସେ କଥା ମଧ୍ୟ ଆଇଏମଡି ନିଜ ମ୍ୟାପ୍ ଜରିଆରେ ଜଣାଇଛି। ଏବଂ ଆମେ ଆପଣଙ୍କୁ ମ୍ୟାପ୍ ଯଦି ଦେଖେଇବୁ, ଆଜି ଆମେ କହିପାରିବା ଯେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଏବଂ ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆମେ ଦେଖିବା ଏହା ଘନୀଭୂତ ହେଉଛି। ଏବଂ ଯେଉଁଭଳି ଭାବରେ ଆଜି ଆମେ ଯଦି ଦେଖିବା କିଭଳି ଭାବରେ ଏହା କ୍ରମଶଃ ଘନୀଭୂତ ହୋଇ ଯାହା ଜଣାଯାଉଛି 25 ତାରିଖ ବେଳକୁ ଏହା ଗୋଟିଏ ଅବପାତ ଏବଂ 26ରେ ଗଭୀର ଅବପାତ ଏବଂ 26 ସନ୍ଧ୍ୟା ସୁଦ୍ଧା ଯଦି ଆକଳନ କରାଯାଉଛି ଗୋଟିଏ ସାମୁଦ୍ରିକ ଝଡ଼ ହେଉଛି ଏବଂ ଯେତେବେଳେ ସୃଷ୍ଟି ହେଉଛି ସେଠି ଅଧିକ ନୁହେଁ 35 ନଟ୍ ଅର୍ଥାତ୍ ପାଖାପାଖି 70 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଛି। ଯଦିଓ ଯେତେବେଳେ ଏହା ଆଗକୁ ପୁଣି ଥରେ ସେଇ ସମାନ ଦିଗରେ ଗତି କରୁଛି ପବନର ବେଗ ସାମାନ୍ୟ ବୃଦ୍ଧି ପାଇ 40 ନଟ୍ ଅର୍ଥାତ୍ କେନ୍ଦ୍ରସ୍ଥଳରେ 80 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଛି। ଯଦି କେନ୍ଦ୍ରସ୍ଥଳରେ 80 କିଲୋମିଟର ବେଗ ରହୁଛି ଘଣ୍ଟା ପ୍ରତି, ତେବେ ତାର ଯେଉଁ ଆଉଟଡୋର ବଳୟ ଆପଣ ଦେଖୁଛନ୍ତି ସେଥିରେ ପବନର ବେଗ ଓଡ଼ିଶା ଉପରେ ଯଥେଷ୍ଟ ପ୍ରଭାବ ପକାଇ ପାରିବ ନାହିଁ, ଯାହା ଆମକୁ ବିଶ୍ୱଜିତ ମଧ୍ୟ କିଛି ସମୟ ପୂର୍ବରୁ ବୁଝାଉଥିଲେ। ସେଥିପାଇଁ ଆମେ ଲୋକଙ୍କୁ ଭୟଭୀତ କିମ୍ବା ଆତଙ୍କିତ କରାଉନାହୁଁ, କିନ୍ତୁ ଆମେ ଯଦି କହିବା ଗଣମାଧ୍ୟମ ହିସାବରେ ସୂଚନା ଦେଉଛୁ ଯେ ଏହା ଯଦି ଆଗକୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ ଆମେ ଯଦି କହିବା, ବାତ୍ୟା ମୋନ୍ଥା କଥା କୁହାଯାଉଛି, ବାତ୍ୟା ମୋନ୍ଥା ଏହାର ଯଦି ଆଗକୁ ବଢ଼େ ତାହେଲେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗତି କରି ଆନ୍ଧ୍ର ଉପକୂଳକୁ ଆମେ ଯଦି କହିବା ମୁହାଁଇବ ବୋଲି କୁହାଯାଉଛି। କାରଣ ବାତ୍ୟା କେଉଁଠିକି ଯିବ, କେତେ ତାର ତୀବ୍ରତା ରହିବ, କେଉଁ ଉପକୂଳକୁ ଅତିକ୍ରମ କରିବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାଯାଇ ନାହିଁ। କିନ୍ତୁ ଆମେ ଯଦି କହିବା
ନିଶ୍ଚିତ ଭାବରେ ଆପଣ ନିରୁପମା ଯେମିତି ଗତିପଥ ଦେଖାଉଛନ୍ତି, ହେଉଛି ଆଜିର ଗତିପଥ ହୁଏତ କର୍ଭ କରିବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିଛି, ତା ମଧ୍ୟ ଗତିପଥରେ ପରିବର୍ତ୍ତନ ହେଉଛି। ମୁଁ ଟିକେ ବିଶ୍ୱଜିତ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲୋକଙ୍କୁ ଆତଙ୍କିତ କରିବା, ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଲୋକମାନେ କେମିତି ସତର୍କ ହେବେ, ସଚେତନ ହେବେ, କେମିତି ଆମେ ବାତ୍ୟାର ମୁକାବିଲା କରିପାରିବା, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ନିରୁପମା ଦେଖାଉଥିଲେ ଗତିପଥ, ଏ ଗତିପଥ କାଲିକି ହୁଏତ ପରିବର୍ତ୍ତନ ହୋଇପାରେ କି? ତା ସହିତ ଆପଣ ଦେଖନ୍ତୁ, ଇନିସିଆଲ ଆକଳନ ଆପଣ କେମିତି କରୁଛନ୍ତି?
ଦେଖିବେ, ବିଗତ କିଛି ବର୍ଷ ହେଲାଣି ଆଇଏମଡି ଯୋଉ ପୂର୍ବାନୁମାନ କରାଯାଉଛି, ତା ଲୋ ପ୍ରେସର ବେଳୁ ହିଁ ଆପଣ ଯଦି ଦେଖିବେ ଜେନେସିସ୍ ଯୋଉଟା ଥାଏ, ସେ ଯଦି ସିଷ୍ଟମଟି ତାର ଅଧିକ ଘନୀଭୂତ ହେଇ ବାତ୍ୟା ହବାର ସମ୍ଭାବନା ଥାଏ, ଆଇଏମଡି ତାର ପୂର୍ବାନୁମାନ କରିକି ଟ୍ରାକ୍ ମଧ୍ୟ ଅପଲୋଡ କରିଥାଏ। ଦେଖନ୍ତୁ, ସେଇ ହିସାବରେ ଯଦି ଆମେ ଦେଖିବା, ଯୋଉ ସିଷ୍ଟମଟି ରହିଛି ଆପଣଙ୍କର, ଆମର ଯୋଉ ଆଇଏମଡି ତରଫରୁ ପୂର୍ବାନୁମାନ କରାଯାଇଛି ବହୁତ ଦିନ ଆଗରୁ ଲୋ ପ୍ରେସର ସିଷ୍ଟମ ବେଳେ। ଯଦିଓ ଦେଖିବେ ଆପଣ ବହୁତ ସିଷ୍ଟମ ରହିଛି, ଡିପ୍ରେସନ ହେଲା ପରେ ହିଁ ତାର ପୂର୍ବାନୁମାନ ଦିଆଯାଇଥାଏ। କିନ୍ତୁ ନିଶ୍ଚିନ୍ତ ରୂପେ ଏଇ ଯୋଉ ସିଷ୍ଟମ ଟ୍ରାକ୍ ଦିଆଯାଇଛି, ସେଥିରେ କିଛି ପରିମାଣରେ ଚେଞ୍ଜେସ୍ ଆସିପାରେ। ଯେମିତିକି ଆମେ ଦେଖିଲେ କି ଟିକେ ସାଉଥରେ ଅଛି ସିଷ୍ଟମ, ମେ ବି ଆଉ ଟିକେ ନର୍ଥ ହେଇପାରେ ଟୁୱାର୍ଡସ ଆପଣ ମଛଲିପଟ୍ଟନମ, ନହେଲେ ମଛଲିପଟ୍ଟନମ ବିଶାଖାପଟ୍ଟନମ ଭିତରେ।
କିନ୍ତୁ ବିଶ୍ୱଜିତ ବାବୁ, ଆମେ ଯଦି ବର୍ତ୍ତମାନର ଗତିପଥକୁ ନେଇକି ଯଦି ଆନାଲିସିସ୍ କରିବା, ଓଡ଼ିଶାରେ ହିଟ୍ କରୁନି ଏ ବାତ୍ୟାଟି, ବର୍ତ୍ତମାନ ଆକଳନ ସ୍ପଷ୍ଟ କରୁଛି।
ନିଶ୍ଚିନ୍ତ ରୂପେ ଆପଣଙ୍କର ଯୋଉ ବର୍ତ୍ତମାନ ମଧ୍ୟ ଟ୍ରାକ୍ ଦିଆଯାଇଛି, ସେଥିରେ ଆମର ଜଣାପଡୁଛି କି ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ। କିନ୍ତୁ ଆଗାମୀ ଦିନରେ ମଧ୍ୟ ଯଦି ଆପଣ ଦେଖିବେ, ଯେତେବେଳେ ଡିପ୍ରେସନ ଆସିଯିବ ଏବଂ କ୍ଲାରିଟି ବହୁତ ରୂପେ ଆସିଯାଇଥିବ କି କେଉଁ ସ୍ଥାନରେ ସିଷ୍ଟମଟି କ୍ରସ୍ କରିବ, ସେତେବେଳକୁ ମଧ୍ୟ ଆପଣ କହିପାରିବେ କି ଓଡ଼ିଶା ଉପରେ ଆମେ ବର୍ତ୍ତମାନଠୁ କହିପାରିବା ଯୋଉ ତାର ଡାଇରେକ୍ଟ ଇମ୍ପାକ୍ଟ ଏତେ ରହିବ ନାହିଁ। କିନ୍ତୁ ବର୍ଷାର ପ୍ରଭାବ ଡେ ୱାନ ରୁ ଆମେ ଯଦି ଦେଖିବା, ବହୁତ ସାରା ଆପଣଙ୍କର ମାଧ୍ୟମରୁ ଜଣାପଡୁଛି କି ବର୍ଷାର ପ୍ରଭାବ ନିଶ୍ଚିନ୍ତ ରୂପରେ ହେବ 27ରୁ 29 ତାରିଖ ଭିତରେ। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ସ୍ଥାନରେ ହେଇପାରେ, କିନ୍ତୁ ପବନର ଗତି ଯୋଉ ରହିଛି ସେଇଟା ଆଦୌ ମାନେ ଆମେ କହିପାରିବା ବହୁତ କମ ରହିବ, 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବହୁତ ମ୍ୟାକ୍ସ ଟୁ ମ୍ୟାକ୍ସ ରହିବ। କିନ୍ତୁ ବର୍ଷାର ପ୍ରଭାବ ନିଶ୍ଚିନ୍ତ ରୂପରେ ରାଜ୍ୟରେ ରହିବ ଏବଂ ଯୋଉ ଟ୍ରାକ୍ କଥା କହିଲେ ବର୍ତ୍ତମାନ।
ଅର୍ଥାତ୍ ହେଭି ରେନଫଲ୍ ହୋଇପାରେ, ହେଭି ରେନ୍ ହୋଇପାରେ। ଆପଣ ଯେଉଁ କଥା କହୁଛନ୍ତି, ପ୍ରବଳ ବର୍ଷା ରହିବ, ଯଦି ୱିଣ୍ଡ ସ୍ପିଡ୍ ରହିବ 80ରୁ 90 କିଲୋମିଟର। ଧନ୍ୟବାଦ ବିଶ୍ୱଜିତ ବାବୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଆମ ସହିତ ଡକ୍ଟର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଆଇଏମଡିର ବୈଜ୍ଞାନିକ ଡକ୍ଟର ପଟ୍ଟନାୟକଙ୍କ ସହିତ ଆମେ ଲଗାତାର ଭାବରେ ମଧ୍ୟ ଆଲୋଚନା କରୁଥିଲୁ। ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ଆଇଏମଡି ପକ୍ଷରୁ କ'ଣ ପ୍ରକୃତରେ ସ୍ପଷ୍ଟ କରାଯାଉଛି, ଇନିସିଆଲ ଆକଳନ କ'ଣ କରାଯାଉଛି ବାତ୍ୟାକୁ ନେଇକି?
ନାଇଁ, ଆଉ ଯୋଉ ଆମେ ଯୋଉ ସକାଳେ ଯୋଉ ଲୋ ପ୍ରେସର ମାନେ ଯୋଉ ଲଘୁଚାପ ହେଲା ପରେ ଯୋଉ ଆମେ ଅପଡେଟ୍ ଦେଇଛୁ, ତା ସେଟା ଆକ୍ଚୁଆଲି ମୁଁ କହିଥିଲି ପ୍ରି ଜେନେସିସ୍ ଟ୍ରାକ୍ଟା, ମାନେ ଆକ୍ଚୁଆଲି ଯେତେବେଳେ ଡିପ୍ରେସନ ହୋଇଯାଏ ତାପରେ ଆମେ ତାକୁ ସଠିକ ମାନେ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଦେଉ। ଏବେ ଯୋଉ ଆମ ଇନିସିଆଲ ଆକଳନ ଆମେ 3 ଦିନ ପର୍ଯ୍ୟନ୍ତ ଫୋରକାଷ୍ଟ ଦେଇଛୁ। 24 ସକାଳେ ଆମେ ଲୋ ମାନେ ଲଘୁଚାପ ହେଲା ପରେ 27 ସକାଳ ପର୍ଯ୍ୟନ୍ତ ଦେଇଛୁ। ଆଉ ସକାଳେ 27, 26 ରାତି 27 ସକାଳେ ଏଇଟା ବାତ୍ୟା ରୂପକୁ ନେଉଛି, ସେଇଟା ଇଣ୍ଡିକେସନ ଆମେ ଦେଇଛୁ। ଆଉ ମାନେ ଦକ୍ଷିଣ ପୂର୍ବ ମାନେ ବଙ୍ଗୋପସାଗରରୁ ଯାଉଛି ମାନେ ପଶ୍ଚିମ ଭାଗକୁ, ମାନେ ପଶ୍ଚିମ ଭାଗକୁ, ଦକ୍ଷିଣ ପଶ୍ଚିମ ଭାଗକୁ ଯାଉଛି ଏଇ 3 ଦିନ ଭିତରେ। କିନ୍ତୁ ଏଇ 3 ଦିନରେ କୋଉ କୋଷ୍ଟକୁ ଆମେ ଇଣ୍ଡିକେଟ କରିନୁ, କାହିଁକି ଯେତେବେଳେ ଆମେ ଏଇଟା ଘନୀଭୂତ ହେଇ ଚାଲିବ, ମାନେ ଲୋ ପ୍ରେସରରୁ ଆଉ ଟିକେ ବଢିବ, ମାନେ ୱେଲ୍ ମାର୍କ ଲୋ ହେଲା, ଡିପ୍ରେସନ ହେଲା, ଅବପାତ ଯୋଉ କହୁଛନ୍ତି, ତାପରେ ଯାଇକି ଆମେ ଗ୍ରାଜୁଆଲି ଆଉ ସବସିକ୍ୱେଣ୍ଟ 4 ଦିନ 5 ଦିନ ପାଇଁ ଫୋରକାଷ୍ଟ ଦେବୁ। ସେତେବେଳେ ଆମେ କ୍ଲିୟରଲି କହିବୁ ଯେ କୋଉ ମାନେ କୋଉ ଷ୍ଟେଟ୍ କୋଉ ଡିଷ୍ଟ୍ରିକ୍ଟରେ ହିଟ୍ କରିବ, କେତେ ଇଣ୍ଟେନ୍ସିଟିରେ ହିଟ୍ କରିବ। ଏବେ ଆମର ଅପଡେଟଟା ଗ୍ରାଜୁଆଲ ଅପଡେଟ୍, ମାନେ ଯେତେ ଯେତେ ଇଣ୍ଟେନ୍ସିଟି ବଢି ବଢି ଚାଲିବ, ତାପରେ ଆମର ଅପଡେଟଟା ବି ଆଉ ଟିକେ ଆକୁରେଟଲି ହେବ, ଆମେ ବି ସେଟା କ୍ଲିୟରଲି କହିବୁ କୋଉ କୋଷ୍ଟକୁ ହିଟ୍ କରିବ।
ଯେତେବେଳେ ବାତ୍ୟା କଥା ଆସେ, ଅକ୍ଟୋବର ମାସ ଆସେ, ଡକ୍ଟର ପଟ୍ଟନାୟକ, ଆମେ ସବୁବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆସୁଛି ତଥ୍ୟ ତାକୁ ହିଁ ଅପେକ୍ଷା କରିଥାଉ। ତାକୁ ଆଧାର କରିକି ଆମେ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ସୂଚନା ଦେଉ, ଯାହାଦ୍ୱାରା ଲୋକମାନେ ସତର୍କ ରୁହନ୍ତି, ସଚେତନ ହୁଅନ୍ତି ଏବଂ ବାତ୍ୟାର ମୁକାବିଲା କରାଯାଏ। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ତ ବିଶେଷ କରିକି ଯେଉଁ ୱିଣ୍ଡ ସ୍ପିଡ୍ ଯେତେବେଳେ 70ରୁ 80 କିଲୋମିଟର ବା 90 କିଲୋମିଟର ରହିବ, ଅର୍ଥାତ୍ କ୍ଷୟକ୍ଷତି କେମିତି ରହିପାରେ ଏବଂ ଓଡ଼ିଶା ଉପରେ ବିଶେଷ କରିକି ହେଭି ରେନ୍ କୋଉଠି ହେବ ବୋଲି ଆପଣ କହିବେ?
ନାଇଁ, ଆମେ ରେନ୍ର ଓଡ଼ିଶା ପାଇଁ ଆମେ ହେଭି ରେନଫଲ୍ ଫୋରକାଷ୍ଟ ବି ଦେଇଛୁ, ମାନେ 27, 28, 29ରେ ମାନେ ହେଭିରୁ ଭେରି ହେଭି ରେନଫଲ୍ ପାଇଁ ବି ୱାର୍ଣ୍ଣିଂ ଦିଆହେଇଛି। ଆଉ ଉପକୂଳ ଜିଲ୍ଲା ଗୁଡ଼ାକରେ ଦିଆହେଇଛି, ଦକ୍ଷିଣ ଓଡ଼ିଶାରେ ବି ଦିଆହେଇଛି। ସେଇଟା ଆମ ଡିଟେଲ ମାନେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ମାନେ ଉପକୂଳର ନାଁ ସବୁ ଦେଖିବେ, ସେଇଟା ଆମ ଯେଉଁ ମାନେ ରିଜନାଲ ଯେଉଁ ଆମ ସେଣ୍ଟର ଅଛି, ମେଟ୍ ସେଣ୍ଟର ଭୁବନେଶ୍ୱରରୁ ମାନେ ସେଇଟା ଦିଆହେଇଛି। କିନ୍ତୁ 27, 28, 29ରେ ଆମେ ତାମାନେ ତାର heavy to very heavy rainfall ପାଇଁ ଚେତାବନୀ ଆମେ ଦେଇଛୁ। ଆଉ ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ମାନେ ସାଉଥ ଓଡ଼ିଶା ଆଉ ହେଲା କୋଷ୍ଟାଲ ଓଡ଼ିଶା ରିଜନରେ ସେଟା ତାର ୱାର୍ଣ୍ଣିଂଟା ଦିଆହେଇଛି।
ଡକ୍ଟର ପଟ୍ଟନାୟକ, ଯେଉଁ ଗତିପଥଟି ଆଇଏମଡି ପକ୍ଷରୁ ଜାରି କରାଯାଇଛି, ଗତିପଥ ହୁଏତ ଆସନ୍ତାକାଲି ପରିବର୍ତ୍ତନ ହୋଇପାରେ କି? ଏବଂ ବର୍ତ୍ତମାନର ଗତିପଥକୁ ନେଇକି ଯଦି ଆମେ ଆନାଲିସିସ୍ କରିବା, ତ ଇଏ ବାତ୍ୟାଟି ଓଡ଼ିଶାରେ ହିଟ୍ କରୁନି, ଆନ୍ଧ୍ରପ୍ରଦେଶ ଉପରେ ପ୍ରଭାବ ପକାଉଛି ବୋଲି ଯାହା ଇଙ୍ଗିତ କରୁଛି।
ଏବେ ଯୋଉ ଇନିସିଆଲ ଆକଳନ ଆମେ 3 ଦିନ ପାଇଁ ଦେଇଛୁ, ନିଶ୍ଚୟ ମାନେ ଯୋଉ ମାନେ ସେ ସାଉଥ ଦକ୍ଷିଣ ପୂର୍ବ ଭାଗରୁ ମାନେ ବେ ଅଫ ବେଙ୍ଗଲ ଯାଉଛି, ମାନେ ୱେଷ୍ଟ ନର୍ଥ ୱେଷ୍ଟ, ୱେଷ୍ଟ ନର୍ଥ ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଉଛି। ତାପରେ ଟିକେ ଦେଖିବେ ଯଦି ମାନେ ଲେଟର ପାର୍ଟ ଯଦି ଦେଖିବ, ଆମ ସେ ଟ୍ରାକଟା ଉତ୍ତର ପଶ୍ଚିମ ହଉଛି, ତ ଟିକେ ଉପରକୁ ଯାଉଛି। କିନ୍ତୁ ସେ ପର୍ଯ୍ୟନ୍ତ କୋଷ୍ଟର ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖରେ ଟିକେ ଅଛି, ଏବେ ଓଡ଼ିଶା କୋଷ୍ଟଟା ଟିକେ ଦୂରରେ ଅଛି। କିନ୍ତୁ ଆମେ ଯେତେବେଳେ ଅପଡେଟ୍ ଦେବୁ, ସେଇଥିରେ ଆଉ ଟିକେ କ୍ଲାରିଟି ଆସିବ, ମାନେ କୋଉ କୋଷ୍ଟକୁ ଆମେ ଇଣ୍ଡିକେଟ୍ କରୁଛୁ ୱାର୍ଣ୍ଣିଂ ପାଇଁ। ଏବେ ତ ନିଶ୍ଚୟ ମାନେ ଯୋଉ 3 ଦିନର ଟ୍ରାକ୍ ଦିଆହେଇଛି ଫୋରକାଷ୍ଟ, ସେଥିରେ କୌଣସି କୋଷ୍ଟଟା ଆମେ ଇଣ୍ଡିକେଟ୍ କରିନୁ କି ସେଟା ଆମେ କରିବା ପାଇଁ ଠିକ ନୁହେଁ, କାହିଁକି ଏଟା ପ୍ରି ଜେନେସିସ୍ ଟ୍ରାକ୍। ସେଥିପାଇଁ 3 ଦିନରୁ ଅଧିକା ଆମେ ଏବେ କହିନୁ। ଆମେ ଧୀରେ ଧୀରେ ଇଣ୍ଟେନ୍ସିଟି ବଢିଲା ପରେ ଆମର ଟିକେ କ୍ଲାରିଟି ଆସିବ, ତାପରେ ଆମେ ଆଉ ଟିକେ କନଫର୍ମେସନ ଦେଇକି ମାନେ ଲୋକଙ୍କୁ କହିବୁ।
ତାହେଲେ କୋଉଦିନ ଆମେ ଗୋଟେ ସ୍ପଷ୍ଟତା ଜାଣିପାରିବୁ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ଆମେ ଜାଣିବୁ ବର୍ଷାର ପରିମାଣ କେମିତି ରହିପାରେ, ପବନର ୱିଣ୍ଡ ସ୍ପିଡ୍ କେମିତି ରହିପାରେ, ତା ସହିତ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିପାରେ, ଲ୍ୟାଣ୍ଡଫଲ୍ ବେଳେ କେମିତି ରହିପାରେ ତୀବ୍ରତା, କୋଉଦିନ ଚିତ୍ର ସ୍ପଷ୍ଟ ହେବ ଡକ୍ଟର ପଟ୍ଟନାୟକ?
ମାନେ ଆମେ ଦେଖ, ରେନଫଲ୍ ୱାର୍ଣ୍ଣିଂ ତ ଏବେଠୁ ଦେଉଛୁ, ମାନେ ଏଇ ବାତ୍ୟାର ପ୍ରଭାବ ଯେମିତି ବି ହଉ ରେନଫଲ୍ ତ ରହିବ, ଓଡ଼ିଶାରେ ବି ପ୍ରଭାବ ପକେଇବ। ଓଡ଼ିଶାରେ ପ୍ରଭାବ ପକେଇବ। ସେ 27, 28, 29 ତାରିଖରେ ଆମ ରେନଫଲ୍ର ୱାର୍ଣ୍ଣିଂ ତ ଦେଇଛୁ। ଆଉ ତାର ୱିଣ୍ଡ ସ୍ପିଡ ଯୋଉ କଥା କହୁଛନ୍ତି, 19 ପବନର ଦିଗ, ପବନର ମାନେ ସ୍ପିଡଟା ସେଟା ଏବେ ଧୀରେ ଧୀରେ ତାର ଯେତେବେଳେ ଇଣ୍ଟେନ୍ସିଟି ବଢି ବଢି ଚାଲିଛି, ତାପରେ ମାନେ ସାଇକ୍ଲୋନିକ୍ କୁ ଆସିବ 70, 80 ମାନେ 90 କିଲୋମିଟର ଗଷ୍ଟିଂ ପର୍ଯ୍ୟନ୍ତ, ଗେଲ୍ ୱିଣ୍ଡ ଯୋଉଟା କହୁଛୁ ସେଇଟା ପର୍ଯ୍ୟନ୍ତ ବି ଆସିବ। ସେ ମାନେ ସାଇକ୍ଲୋନ ଷ୍ଟେଜ ହେଲା ପରେ ସେ ପର୍ଯ୍ୟନ୍ତ ଆମେ ଇଣ୍ଡିକେଟ୍ କରାହେଇଛି ସେଟା କି ପଶ୍ଚିମ ମାନେ ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗରରେ। କିନ୍ତୁ ତାପରେ ତାର ଇଣ୍ଟେନ୍ସିଟି ବଢିକି ଚାଲିଛି, କୋଉ ଏରିଆକୁ ଯାଇଛି, ମାନେ ମଧ୍ୟଭାଗ, ସେଣ୍ଟ୍ରାଲ ଭାଗ, ନର୍ଥ ୱେଷ୍ଟ ମାନେ ବେ ଅଫ ବେଙ୍ଗଲଟା ବି ସେଇ ଜାଗାରେ ବି ୱାର୍ଣ୍ଣିଂ ଧୀରେ ଧୀରେ ଯିବ। ଯେତେବେଳେ ଆମ ଫୋରକାଷ୍ଟ ଟ୍ରାକଟା ଆମେ ଟିକେ ଆଗକୁ ଦେବୁ, ତାପରେ ଆଉ ଟିକେ କ୍ଲିୟରଲି ଆମେ କେତେ ସ୍ପିଡର କହିବୁ ସେ ଜାଗାରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆମେ ଆଲୋଚନା ମଧ୍ୟ କରିବା କି ପ୍ରକୃତରେ ଆମେ ଯେତେବେଳେ ସବୁ ତଥ୍ୟ ପାଇ ଆଇଏମଡି ଉପରେ, ଆଇଏମଡି ପକ୍ଷରୁ କ'ଣ ତଥ୍ୟ ଆସୁଛି ଏବଂ ବର୍ତ୍ତମାନର ଯାହା ଇନିସିଆଲ ଆକଳନ କରାଯାଉଛି, ବାତ୍ୟାର ପ୍ରଭାବ ସେତେ ବଡ଼ ହୋଇ ନପାରେ, କିନ୍ତୁ ପ୍ରବଳ ବର୍ଷା ହେବ ଓଡ଼ିଶାରେ ଏବଂ ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆପଣଙ୍କୁ 26 ତାରିଖରେ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 27 ତାରିଖରେ କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ମୁଁ ସେ ଜିଲ୍ଲାଗୁଡ଼ିକ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛି: ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବଲାଙ୍ଗୀର। ଏଠି ଅତି ପ୍ରବଳ ବର୍ଷା ହେବ। ବାତ୍ୟାକୁ ନେଇକି ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ଆମେ ପହଞ୍ଚାଉଛୁ, ଯାହାଦ୍ୱାରା ଆପଣମାନେ ସଚେତନ ରହିପାରିବେ, ଆପଣମାନେ ସତର୍କ ରହିପାରିବେ। କିନ୍ତୁ ବାତ୍ୟା ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଯଦିଓ ୱିଣ୍ଡ ସ୍ପିଡ୍ କୁହାଯାଉଛି 70ରୁ 80 କିଲୋମିଟର ଏବଂ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯଦିଓ ବଡ଼ ଧରଣର କ୍ଷତି ନ ହୋଇପାରେ, ଯାହା ପାଣିପାଗ ଏକ୍ସପର୍ଟଙ୍କ କହିବା କଥା। କିନ୍ତୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଜୋରେ ପବନ ବହିବା ସହିତ ଅତି ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ବିଶେଷ କରିକି 27 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। 27ରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର, କଳାହାଣ୍ଡି, ଏସବୁ ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ। ମୋ ସହଯୋଗୀ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ବାତ୍ୟାର ଗତିପଥ କେମିତି ରହିପାରେ। ଏବେ ଟିକେ ମ୍ୟାପ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ ଦେଖାନ୍ତୁ, କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କୋଉ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ପ୍ରଭାବ କେମିତି ରହିପାରେ ରେନ୍ର।
ଦେଖନ୍ତୁ ସ୍ୱାଗତିକା, ଆମେ ତ ବାରମ୍ବାର ଆଲୋଚନା କରୁଥିଲେ ଏବଂ ଯାହା ଆଇଏମଡି ତରଫରୁ ମଧ୍ୟ କୁହାହୋଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବି କୁହାହେଇଛି ଯେ ବାତ୍ୟାର ସିଧାସଳଖ ପ୍ରଭାବ ଯଦି ଓଡ଼ିଶାରେ ନାହିଁ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଜାହିର କରାଯାଉଛି ଏବଂ ତାକୁ ଆଧାର କରି ଆମେ ଯଦି ଦେଖିବା ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ଏବଂ 27 ତାରିଖ ଠାରୁ ଆମେ ଯଦି କହିବା ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ ବୋଲି ସିଧାସଳଖ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ 27ରୁ ଯେତେବେଳେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାକୁ 3 ଜିଲ୍ଲାକୁ 27 ତାରିଖରେ ଆମେ କହିପାରିବା 28 ତାରିଖ ସକାଳ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରିଛି। ଅର୍ଥାତ୍ ଏହି ଜିଲ୍ଲାରେ ପବନର ବେଗ ମଧ୍ୟ 40 କିଲୋମିଟରରୁ 50 କିଲୋମିଟର ବେଗରେ ରହିବ, ବର୍ଷା ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ସେପଟେ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ, ଲଗାତାର ବର୍ଷା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ହେବ। ଇଏ ହେଉଛି ପ୍ରଥମ ଦିନର ବର୍ଷା, କିନ୍ତୁ 28 ତାରିଖ ବେଳକୁ ଚିତ୍ର ଆମେ ଦେଖୁଛେ ଆହୁରି ବଦଳି ଯାଉଛି, ବର୍ଷାର ବିସ୍ତୃତି ବୃଦ୍ଧି ପାଇବାରେ ଲାଗୁଛି ଏବଂ ସମ୍ପୂର୍ଣ୍ଣ ଉପକୂଳ ଦକ୍ଷିଣ ବେଲ୍ଟକୁ ଯଦି ଆପଣ ଦେଖିବେ କିଭଳି ଭାବରେ ଅରେଞ୍ଜ ପ୍ୟାଚ୍ ଦିଆଯାଇଛି, ଅର୍ଥାତ୍ ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏଠି ବର୍ଷାର ମାତ୍ରା ଯଦି କହିବା ପ୍ରାୟ 12 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ହେବ ଏବଂ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନର ବେଗ ବି 30ରୁ 40 ବା ଝଟକା ପବନ 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଏବଂ ପ୍ରାୟ 13ଟି ଜିଲ୍ଲାକୁ ଉପକୂଳ ସଂଲଗ୍ନବର୍ତ୍ତୀ ଆଭ୍ୟନ୍ତରୀଣର 13ରୁ 14 ଜିଲ୍ଲାକୁ ଆମେ ଯଦି କହିବା ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ 29ରେ ମଧ୍ୟ ସେହି ସମାନ ସ୍ଥିତି, ଉତ୍ତର ଉପକୂଳ ଆଭ୍ୟନ୍ତରୀଣରେ ମଧ୍ୟ ପ୍ରବଳ ବର୍ଷା ରହିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ୟାଚରେ ଆମେ ଦେଖୁଛେ ଅରେଞ୍ଜ ଆଲର୍ଟ ଯେତେବେଳେ ଜାରି କରାଯାଇଛି, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ ୟେଲୋ ଆଲର୍ଟ ଜାରି କରାଯାଇଛି। ସ୍ୱାଗତିକା, ଗୋଟିଏ କଥା ଆମେ ଏଥିରେ ସାମଞ୍ଜସ୍ୟ ଦେଖୁଛେ ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ 3 ଦିନ ଧରି ବର୍ଷା ପାଇବେ, 27, 28 ଏବଂ 29 ତାରିଖ, ଅର୍ଥାତ୍ ଉପକୂଳ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ବର୍ତ୍ତମାନ ଠାରୁ ଆକଳନ କରାଯାଉଛି। କିନ୍ତୁ ଯେଉଁ କଥା ଆଇଏମଡିର ବୈଜ୍ଞାନିକ ମଧ୍ୟ କହିଲେ ଯେ ଇଏ ହେଉଛି ପ୍ରି ସାଇକ୍ଲୋନ୍ ଟ୍ରାକ୍, ଅର୍ଥାତ୍ ଏ ଟ୍ରାକ୍ରେ ପରିବର୍ତ୍ତନ ବି ହୋଇପାରେ, ଏ ଆଲର୍ଟ ବଢ଼ି ବି ପାରେ। କିନ୍ତୁ ଆମେ କହିପାରିବା ସବୁଠୁ ବଡ଼ କଥା ଯେ ପବନର ବେଗ ଯେତେବେଳେ ଏଇ ସାଇକ୍ଲୋନରେ ବା ବାତ୍ୟାରେ ଅଧିକ ନାହିଁ, ତେଣୁ ଅଧିକ କ୍ଷୟକ୍ଷତିର ଆଶଙ୍କା ମଧ୍ୟ କରାଯାଉ ନାହିଁ, କିନ୍ତୁ ବର୍ଷା ଲାଗି ରହିବ।
ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ୱିଣ୍ଡ ସ୍ପିଡ୍ ସେତେ ଅଧିକ ନାହିଁ, ଅର୍ଥାତ୍ 70ରୁ 80 କିଲୋମିଟର ବା 90 କିଲୋମିଟର ରହିପାରେ, ତେଣୁ ବଡ଼ ଧରଣର କ୍ଷୟକ୍ଷତି ନ ହୋଇପାରେ। କିନ୍ତୁ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଥିପାଇଁ ଚାଷୀମାନେ ବିଶେଷ କରିକି ଅଧିକ ସଚେତନ ରହିବା ଦରକାର, ସତର୍କ ରହିବା ଦରକାର। ଧନ୍ୟବାଦ ନିରୁପମା।